ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋର କିଛି ବ୍ୟକ୍ତିଗତ ସମସ୍ୟା ପାଇଁ ମୁଁ ମୋର ୟୁଟ୍ୟୁବ୍ର ଭିଡ଼ିଓକୁ 3-4 ଦିନ ହେଲା ଦେଇପାରୁନଥିଲି। ଏଇ ଭିଡ଼ିଓଟି ମୁଁ ଗୁରୁବାର ଦିନଠୁ ଦେବା କଥା, ବଟ୍ ମୁଁ ଦେଇପାରୁନଥିଲି, କାରଣ ଭିଡ଼ିଓକୁ ମୋର ଛୁଇଁବାକୁ ବି ଇଚ୍ଛା ହେଉନଥିଲା। ମୁଁ ଏଡ଼ିଟିଂ ବି କରିନି। ଏ ଭିଡ଼ିଓ କେମିତି କ'ଣ ହେଇଛି, ଏ ଭିଡ଼ିଓ କେବଳ ସୁଟ୍ କରିକି ରଖିଛି, ତାକୁ ବି ମୁଁ ଦେଖିନଥିଲି। ବହୁତ ଚେଷ୍ଟା କରିକି ଆଜି ସକାଳେ ଭାବିଲି, ନାଇଁ, ମୁଁ ଏଇ ଭିଡ଼ିଓଟାକୁ ଆଜି ହିଁ ପୋଷ୍ଟ କରିବି, ଯେମିତି ସେମିତି ହଉ ସମ୍ଭବ ପଛକେ ଆଜି ତାକୁ ଏଡ଼ିଟିଂ କରିକି ଭଏସ୍ ଓଭର୍ ଦେଇକି ଭାବିଲି ଯେ ଚେଷ୍ଟା କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ। ଭିଡ଼ିଓ କ'ଣ ହେଇଥିବ କ'ଣ ନାହିଁ ମୁଁ ଜାଣିନି, ତ ଆପଣମାନେ ଦେଖିକି କହିବେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ବୁଧେଇ ଓଷା ଶେଷ ପାଳିର ଭିଡ଼ିଓଟି। ମୁଁ ସକାଳୁ ଗାଧେଇକି ଆସିକି ଦେଖନ୍ତୁ ରେଡ଼ି ହେଇଯାଇଥିଲି ବୁଧେଇ ଓଷା ପାଇଁ। ତ ଫ୍ରେଣ୍ଡସ୍, ତାପରେ ସବୁ କ'ଣ କ'ଣ ହେଉଛି ମୁଁ ଭିଡ଼ିଓରେ ସେୟାର କରିଛି। ତ ମୁଁ ଏ ଭିଡ଼ିଓଟି ଦେବା କଥା ଗୁରୁବାର ଦିନଠୁ, ହେଲେ ଦେଇପାରିନଥିଲି। ଯେଉଁମାନେ ସବୁ ଦେଖିନାହାନ୍ତି କି କିଛି ଜଣଙ୍କର ଭିଡ଼ିଓ ବି ମୁଁ ଦେଖିପାରୁନି ଏବେ, ତ ସେଥିପାଇଁ ବହୁତ ସରି ସମସ୍ତଙ୍କୁ କହୁଛି। କିଛି ଦିନ ମୋତେ ଟାଇମ୍ ଲାଗିବ, ତାପରେ ମୁଁ ଯେମିତି ଆଗ ଭଳି ଆପଣମାନଙ୍କ ଭିଡ଼ିଓ ସବୁ ଦେଖୁଥିଲି ଆଉ ଆପଣମାନେ ମୋ ଭିଡ଼ିଓ ସବୁ ଦେଖୁଥିଲେ କି ମୁଁ ଭିଡ଼ିଓ ଡେଲି ପକାଉଥିଲି, ସେମିତି ପକାଇବାକୁ ଟ୍ରାଏ କରିବି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ବୁଧେଇ ବୁଧବାର ଦିନ ସନ୍ଧ୍ୟାବେଳର ଦୃଶ୍ୟ। ତ ଏଠି ବସିଛି, ତେଲ କଡ଼େଇ ବସିଛି ବୁଧେଇ ମାଙ୍କ ପାଇଁ ପିଠାପଣା ହେବା ପାଇଁ। ତ ଦେଖନ୍ତୁ, ଏଠି କାକେରାର ଖଳି ବି ପଡ଼ିଯାଇଛି। ଏବେ ବରା କରିବା ପାଇଁ, ବରା ପାଇଁ ବି ପିଠଉ ଆମ ଖୁଡ଼ି ସେ ପ୍ରିପାରେସନ୍ କରୁଛନ୍ତି ଯେଉଁ ବିରିର ବରା ପାଇଁ। ତ ବିରି ବରା ଆଉ କାକେରା, ସୁଜି କାକରା, କ'ଣ କ'ଣ ସବୁ ହେଉଛି ଆପଣମାନେ ଦେଖନ୍ତୁ ଆଗକୁ ଭିଡ଼ିଓରେ କ'ଣ କ'ଣ ହେଉଛି। ମୁଁ ଆଉ ଅଧିକ କିଛି କହିପାରୁନି, ଆପଣମାନଙ୍କୁ କେବଳ ଟ୍ୟୁନିଂ ହିଁ ଦେଇଦେଉଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପୁଣି ଥରେ କହିଦେଉଛି, ମୋ ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ସପୋର୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଆଉ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ। ଆପଣମାନଙ୍କ ଛୋଟ ଛୋଟ ମତାମତ ହିଁ ଆଗକୁ ଯିବାକୁ ସଫଳ ହେବ। ତ ଏଠି ମଶା ହେଲେ ବହୁତ, ତ ସେଥିପାଇଁ ମଶା ଧୂପ ଏମିତି ଧୂପକାଠି, ମଶାର ଧୂପକାଠି ଲଗେଇଦେଲୁ। ତ କାକେରା ହେଉଛି, ଦେଖନ୍ତୁ ମୁଁ କାକେରା ଗଢ଼ୁଛି ଆଉ ଆମ ବଡ଼ ନାନୀ ସେ ଛାଣୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏଠି କାକେରା ଆଉ ସୁଜି ଲଡ଼ୁ ଆଉ ବରା ସିଏ ବି ଆମର ରେଡ଼ି ହେଇଯାଇଛି। ଆଉ ବୁଧେଇ ମାଆଙ୍କ ପାଇଁ ଗୋଟା ଅଟକାଳି କିଏ କିଏ ଜାଣିଥିବେ ମୁଁ ଜାଣିନି, ଗୋଟା ଅଟକାଳି ବି ହେବ। ଦେଖନ୍ତୁ, ଏଠି ପ୍ରାୟତଃ ଛଣାଛଣି ସରି ଆସିଲାଣି ଆମର। ଏମିତି ସୁଜିର ଲଡ଼ୁ ବି ସେ ବି ତିଆରି ହେଇଯାଇଛି। ପକୋଡ଼ି ବି ହେବ ବୁଧେଇ ମାଆଙ୍କ ପାଇଁ। ଏଠି ଦେଖନ୍ତୁ, ବରା, ପକୋଡ଼ି, ସୁଜି ଲଡ଼ୁ, ସୁଜି କାକେରା ହେଇଯାଇଛି। ଆଉ ରାତିର ଖାଇବା ପାଇଁ ବି ପୋଟଳ ଆଳୁ ଯେହେତୁ ଏପଟେ ଲାଗିଥିଲା ପୂଜା ପାଇଁ ଚୁଲି, ସେଥିରେ ପୋଟଳ ଆଳୁ ଛାଣି ଦେଇଛୁ। ଆଉ ଏଠି ଦେଖନ୍ତୁ, ବୁଧେଇ ମାଆଙ୍କ ପାଇଁ ପୂଜା କରିବା ପାଇଁ ବି ଭୋଗ ଆଉ ବୁଧେଇ ମାଆଙ୍କ ପାଇଁ କେମିତି ପୂଜା ହେଉଛି ସେଇଟା ବି ଆପଣମାନେ ଦେଖନ୍ତୁ।
ଏଇଠି ଦେଖନ୍ତୁ, ଗୋଟା ଅଟକାଳି ହେଇଛି। ଏଇଟା ଗୋଟା ଅଟକାଳି ଆଉ ଚକୁଳି ବି ହେଇଛି ବୁଧେଇ ମାଙ୍କ ପାଇଁ। ଏମିତି ସବୁ ପୂଜା ପାଇଁ ହେଇଥିଲା ବୁଧେଇ ମାଙ୍କ ପାଇଁ। ତ ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ତାର ମତାମତ ବି ମୋତେ ଫାଇନାଲି ଦିଅନ୍ତୁ। ଏଠି ସବୁ ପିଠା ମରା କରାହେଇକି ଥୁଆ ହେଇଛି। ତ ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ଦେଖା ହେବି ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ତ ଆଜି ପାଇଁ ଏତିକି ରହୁଛି। Bye bye, take care.